ମୁଣ୍ଡଫଟା ଖରାରୁ ମୁକ୍ତି ପାଇବେ ଟ୍ରାଫିକ ପୋଲିସ। ପିନ୍ଧିବେ ଏସି ହେଲମେଟ୍, କରିବେ ଡ୍ୟୁଟି। ଥରେ ଚାର୍ଜ କଲେ ଚାଲିବ 8 ଘଣ୍ଟା। ଖରା ହେଉ କି ବର୍ଷା, ସବୁବେଳେ ସାଧାରଣ ଜନତାଙ୍କୁ ସେବା ଯୋଗାଇ ଦେବା ପାଇଁ ଟ୍ରାଫିକ ପୋଲିସମାନେ ରାସ୍ତା ଉପରେ ଡ୍ୟୁଟି କରିଥାନ୍ତି। କେତେବେଳେ ଆଖିରେ ଚଷମା ତ କେତେବେଳେ ହାତରେ ଛତା ଧରି ଡ୍ୟୁଟି କରିଥାନ୍ତି। ଆଉ ଏହି ସମୟରେ ଅନେକ ବାଧାବିଘ୍ନର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଏବେ ସେହି ସବୁ ସମସ୍ୟା ଆଉ ରହିବ ନାହିଁ। ଖରାଦିନେ ମିଳିବ ତାତିରୁ ମୁକ୍ତି। କାରଣ ଏବେ ମୁଣ୍ଡଫଟା ଖରାରେ ଟ୍ରାଫିକ ସିଗ୍ନାଲରେ ଡ୍ୟୁଟି କରୁଥିବା ଟ୍ରାଫିକ ପୋଲିସମାନେ ପିନ୍ଧିବେ ଏସି ହେଲମେଟ୍, ଯାହାଦ୍ୱାରା ପୋଲିସ କର୍ମଚାରୀଙ୍କୁ ଗରମ ସହିତ ତାତି, ଧୂଳି, ଖରା ଏବଂ ପ୍ରଦୂଷଣରୁ ରକ୍ଷା ମିଳିବ। ତେବେ ଏହି ଏସି ହେଲମେଟକୁ ଶକ୍ତି ଯୋଗାଇବା ପାଇଁ ବ୍ୟାଟେରୀ ବ୍ୟବହାର କରାଯିବ। ଆଉ ଏହି ବ୍ୟାଟେରୀ ଥରେ ଚାର୍ଜ କଲେ 8 ଘଣ୍ଟା ଚାଲିବ। ଏହି ହେଲମେଟଟି ସାଧାରଣ ଭାବରେ ବ୍ୟବହୃତ ହେଉଥିବା ହେଲମେଟ୍ ସହିତ ସମାନ। ହେଲେ ଏହି ହେଲମେଟ୍ ଭିତରେ ଏକ ଫ୍ୟାନ୍ ରହିଛି, ଯାହା ଏସି ଭଳି ଥଣ୍ଡା ପବନ ଦେବ। ଥରେ ଏହି ଏସି ହେଲମେଟ୍ ଚାର୍ଜ ହୋଇଯିବା ପରେ 8 ଘଣ୍ଟା ଏହାକୁ ବ୍ୟବହାର କରାଯାଇପାରିବ। ବ୍ୟାଟେରୀ ଏବଂ ହେଲମେଟ୍ ଏକ ତାର ମାଧ୍ୟମରେ ସଂଯୁକ୍ତ, ଯାହାକୁ ଏହି ହେଲମେଟ୍ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ଅଣ୍ଟାରେ ବାନ୍ଧିବାକୁ ହେବ। ତଥାପି ଏସି ହେଲମେଟ୍ ଉପରେ ହେଉଥିବା ପରୀକ୍ଷଣ ଏପର୍ଯ୍ୟନ୍ତ ପ୍ରାରମ୍ଭିକ ଅବସ୍ଥାରେ ରହିଥିବା ବେଳେ ଖୁବ୍ ଜଲ୍ଦି ଟ୍ରାଫିକ ପୋଲିସଙ୍କ ପାଇଁ ଉପଲବ୍ଧ ହେବ। ତେବେ ନିକଟରେ ଏସି ହେଲମେଟ୍ ଉପରେ ପରୀକ୍ଷଣ ଅହମ୍ମଦାବାଦଠାରେ ଅନୁଷ୍ଠିତ ହୋଇଥିଲା। ଏହି ହେଲମେଟ୍ ଉପରେ ପରୀକ୍ଷଣ ଚାଲିଥିବା ବେଳେ ଡ୍ୟୁଟି ସମୟରେ କିଛି ପୋଲିସ ଏହାକୁ ପିନ୍ଧିଥିବାର ମଧ୍ୟ ନଜରରେ ଆସିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।